ମୁଇଁ କୁମ୍ଭାରୀର ବାସିନ୍ଦା।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଲୋକକଲା ଗାଁରେ କାର୍ଯ୍ୟକ୍ରମ କାଣା ଥିଲା?
ଆଜ୍ଞା। ଆଜି କଳସ ଯାତ୍ରା ଥିଲା, ଭକ୍ତମାନେ ବହୁତ ଭିଡ଼ ଥିଲେ ଆଉ ଗାଁବାସୀ ବି ବହୁତ ଖୁସି ଅଛନ୍ ଆଜିର ପ୍ରୋଗ୍ରାମରେ।
କେନ୍ ଉଦେ କଳସ ଯାତ୍ରା ଥିଲା ଏଇଟା?
ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛେ ତ ସେଥିର୍ଲାଗି ଆଜି କଳସ ଯାତ୍ରା ହଉଥିଲା।
ଆଜି ଯେହେତୁ କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ କଳସ ଯାତ୍ରାରେ ସାମିଲ ହେଇଛନ୍, ତ କେତେ ଖୁସି ଅଛନ୍ ଆପଣମାନେ?
ହଁ, ଆମେ ସମସ୍ତେ ଗାଁବାସୀ ବହୁତ ଖୁସି ଅଛୁ। ସମସ୍ତେ ଆସୁନ୍ ଆଉ ଯୋଗ ଦଉନ୍ ଏ କାର୍ଯ୍ୟକ୍ରମରେ।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣଙ୍କର ଆଗମନ ହେଲା। କର୍ତ୍ତୃପକ୍ଷ ମାନେ କହୁଥିଲେ ଆପଣଙ୍କର ବି ବହୁତ ଯୋଗଦାନ ରହିଛି। ପ୍ରୋଗ୍ରାମ ବାବଦ ଆପଣ କାଣା ଅନୁଭବ କରୁଛନ୍, ଆମକୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ଆଜି ମୋର ସୌଭାଗ୍ୟ ହେ ଯେ ଆମର କୁମ୍ଭାରୀ ଗାଁରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆଜି ତାର କଳସ ଯାତ୍ରା ଅଛି। ଆଜି କଳସ ଯାତ୍ରାରେ ମୁଇଁ ସାମିଲ ହେବାର୍ ଲାଗି ବୋଲିକି ଆସିଛେଁ। ଆଉ ମୁଁ ନିଜକେ ନିଜେ ବହୁତ ସୌଭାଗ୍ୟଶାଳୀ ମନେ କରୁଛେଁ ଯେ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର କଳସ ଯାତ୍ରାରେ ମୁଇଁ ନିଜକେ ନିଜେ ଯୋଗ ଦଉଛେଁ। ଆଉ ଆଜି ଅସଂଖ୍ୟ ସଂଖ୍ୟାରେ ଆମର ମା ଭଉଣୀମାନେ ଆମର କୁମ୍ଭାରୀ ଗାଁର ଆଜି କଳସ ଯାତ୍ରାରେ ସାମିଲ ହେବାର୍ ଲାଗି ବୋଲି ଆସିଛନ୍। ବର୍ତ୍ତମାନ ଆମର ଏଇ ଯେନ୍ ପୋଖରୀ ଅଛି, ଏଠାନୁ ଆମେ କଳସରେ ପାଣି ନେଇକରି ଆମେ ପ୍ରତିଷ୍ଠା ସ୍ଥାନରେ ଆମେ ସେଠୁ ସ୍ଥାପିତ କରବାର ଅଛି। ଆର୍ ଭଗବାନ ରାମଙ୍କର କୃପା ସମସ୍ତଙ୍କ ଉପରେ ରହୁ। ମୁଁ ଭଗବାନଙ୍କ ଠାରୁ ମୁଁ ପ୍ରାର୍ଥନା କର୍ମି ଯେ କୁମ୍ଭାରୀ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ତାଙ୍କର ଉପରେ ସେ କୃପା ବର୍ଷା କରୁନ୍, ତାଙ୍କର ଜୀବନ ମଙ୍ଗଳମୟ ହଉ। ଆଉ 5 ଦିନ ପର୍ଯ୍ୟନ୍ତ ଯେନ୍ ଆମର ଚାଲବା ଆମର ମନ୍ଦିର ପ୍ରତିଷ୍ଠା, ନିର୍ବିଘ୍ନରେ ସେଟା ସମାପ୍ତ ହଉ, ଏଇଟା ମୁଇଁ ପ୍ରାର୍ଥନା କରୁଛେଁ। ଆର୍ ଇ ଅବସରରେ ଆସିକରି ମୁଁ ବୁଲାବୁଲି କରିକି ଦେଖୁଛେଁ, ଗାଁର ଅନେକ ସମସ୍ୟା ଅଛି। ସେ ସମସ୍ୟା ଉପରେ ବି ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିକି ଆଗାମୀ ଦିନରେ ସେ ତାର ସମାଧାନ କରାଯିବା, ଏତ୍କି ମୁଁ ଖାଲି କହିବାକୁ ଚାହୁଁଛେ।
ଆଚ୍ଛା, 5 ଦିନ ଧରିକରି ଚାଲବା, ହଜାର ହଜାର ଲୋକଙ୍କର ଭିଡ଼ ହେବା। ଏବେ ଗୋଟେ ଘଟଣା ହେଇଗଲା ଯେନ୍ଥିରେ ପ୍ରଶାସନିକ ଅଧିକାରୀ ମାନେ, ପୁଲିସ ମାନେ ପିଟିଛନ୍ ଲୋକଙ୍କୁ, ବେଲେ ସେ ଅବସ୍ଥା ଇନେ ନାଇଁ ହେବାର୍ ତାର ତାକିଦ କାଣା କରିବେ?
ଦେଖୁନ୍, ଗୋଟେ ଜିନିଷଟେ ହଉଛେ, ପହଲା କଥା ଜାନବାର ଜରୁରୀ ହେ ଯେ ସେ ଭଳିଆ ଗୋଟେ ଘଟଣାଟେ କାହିଁକି ଘଟିଲା। ଗୋଟେ ଘଟଣାର ଗୋଟେ ଆକ୍ସନରେ ଆର୍ ଗୋଟେ ରିଆକ୍ସନ୍ ହେସି ଆଜ୍ଞା। ପୁଲିସ କାହିଁକି ପିଟବା ଆଜ୍ଞା? ଜଣେ ଲୋକଟେ କଲେ କଲେ ଯଦି ଚୁପଚାପ ହେଇକି ଜଣେ ବହୁତ ତାମାନେ ଶୃଙ୍ଖଳାର ସହିତ ଯଦି ତାମାନେ କୌଣସି ପ୍ରକାରର ତାମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଯଦି ଉପଭୋଗ କରୁଛନ୍ ବୋଲେ ତ ପୁଲିସର ପିଟବାର କୌଣସି ପ୍ରକାର ସେମାନେ କାମ ହିଁ ନାଇଁନ। କିନ୍ତୁ ବିଶୃଙ୍ଖଳା ହେଲା ବେଳେ ତ ପୁଲିସ ଆକ୍ସନ୍ ନେବା ହିଁ ନେବା।
ମହିଳାଟେ ଏତେ ଜୋର ଆଘାତ ହେଇଛେ କି ହସ୍ପିଟାଲ।
ନାଇଁ, ସେଟା ମୁଁ ଜାଣୁଛେ, ଆଘାତ ହେବାଟା ଦୁର୍ଭାଗ୍ୟଜନକ, ମୁଁ ସେଟାକେ ନିନ୍ଦା କରୁଛେଁ। କିନ୍ତୁ ଆରମ୍ଭ କାହିଁ ଯେ ହେଲା ସେଟା ବି ଜାଣିବାର ଜରୁରୀ। ସେଟା ଆପଣମାନେ ବି ସେଟା ତଦାରଖ କରୁନ୍ ଯେ କାହିଁ ଯେ ଏଟା ଆରମ୍ଭ ହେଲା, କେନ୍ ଜାଗାରେ ଆରମ୍ଭ ହେଲା, କିଏ ବିଶୃଙ୍ଖଳା ସୃଷ୍ଟି କଲା, ପୁଲିସ ସୃଷ୍ଟି କଲା ନା ସେ କୌଣସି ବ୍ୟକ୍ତି ସେନୁ କୌଣସି ପ୍ରକାର ତାମାନେ ଆଣ୍ଟି ସୋସିଆଲ ବ୍ୟକ୍ତିଟେ ଆରମ୍ଭ କଲା, ତାଟା ବି ଜାଣିବାର ଜରୁରୀ ଅଛି। ଆପଣ କେବଳ ପୁଲିସ ପକ୍ଷଟାକେ ଆପଣ ଦେଖାଉଛନ୍। ଆମର ଏଠାନେ ଏତେ ଅସଂଖ୍ୟ ତାମାନେ ଏଠାନେ ଜନସମାଗମ ଅଛି। ଏଠାନେ ଜଣେ ଯଦି ବ୍ୟକ୍ତିଟେ ଯଦି ତାମାନେ କୌଣସି ପ୍ରକାର
ନିଶ୍ଚିତ ଭାବରେ କିଛି ହେଇଥିବା ଦୁର୍ବୃତ୍ତ ମାନେ
ହଁ, ତ ମୋର କହିବାର ଅର୍ଥ ହେଲା ଯେ
ମହିଳା ଜଣକ ଯେନ୍ ଅଛେ ତାଙ୍କର ଉପରେ ପ୍ରଶ୍ନ କର।
ପ୍ରଶ୍ନ ନାଇଁ, ମହିଳା ଜଣଙ୍କର ଅଛି ପଇସା ସେ ଜଣେ ଥିବେ କୌଣସି କାରଣରୁ ତାମାନେ ତାଙ୍କର ଉପରେ ନିଶ୍ଚିତ ଭାବରେ ପୁଲିସର ତାମାନେ ଆଘାତରେ କିଛି ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଘଟିତ, ମୁଁ ସେଟା ନିନ୍ଦା କରୁଛି, ଆପଣଙ୍କୁ ଆଗରୁ ମୁଁ କହିଦେଇଛେଁ। କିନ୍ତୁ ମୋର ସମସ୍ତଙ୍କୁ ଅପିଲ କରିବାର ଯେ ଆମର କୁମ୍ଭାରୀ ଗାଁର ପ୍ରତ୍ୟେକ ତାମାନେ ବ୍ୟକ୍ତିଙ୍କୁ ମୋର ଅନୁରୋଧ କରିବାର ଅଛି ଏବଂ ଭଲେଣ୍ଟିୟର୍ସମାନଙ୍କୁ ଅନୁରୋଧ କରିବାର ଅଛି ଯେ ଏନ୍ତା କୌଣସି ପ୍ରକାର ତାମାନେ ଆମେ ବ୍ୟକ୍ତିକେ ଆମେ ପ୍ରଶ୍ରୟ ନାଇଁ ଦଉଁ ଯିଏକି ବିଶୃଙ୍ଖଳା ସୃଷ୍ଟି କରବା।
ପୁଲିସ ପ୍ରଶାସନ କେ କାଣା ସୂଚନା?
ପୁଲିସ ପ୍ରଶାସନ ତାର ନିଶ୍ଚିତ ଭାବରେ ତାର କାମ ନିଶ୍ଚିତ ଭାବରେ କରବା, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଧନ୍ୟବାଦ। ଜୟ ଶ୍ରୀ ରାମ।
ହଁ, ଅଛନ୍, ବୁଢ଼ାବାର ଲୋକ ଅଛନ୍, ବୁଢ଼।